ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଆଶା କରେ ଆପଣମାନେ ଭଲ ଥିବେ, ଖୁସି ଥିବେ। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ମୋର ବଜାର ଆସିଛି। ବଜାର ଏଥିପାଇଁ ଆସିଛି, ମୋର କାଲି ଟ୍ରେନ ଟିକେଟ୍ ଅଛି 5:30ରେ। ମୁଁ ଆସିଥିଲି ଟିକେଟ୍ ନେବା ପାଇଁ। ଟିକେଟ୍ ଦୋକାନର ଟିକେଟ୍ ଆସିନି। ଟିକେଟ୍ ବାଲା କହିଲା 3ଟା ବେଳେ ଆସିବ। ୱେଟ୍ କରିବା, ଦେଖିବା ତ ଆସିଛି। ଆପଣ ଦେଖିପାରୁଥିବେ, ସେ ହେଉଛି ପେରେମ୍ପା ବଜାର। ଖରା ଜୋର ଅଛି ଫ୍ରେଣ୍ଡସ୍। ଟିକେଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି ବ୍ଲଗ୍ର। ହାଏ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଟିକେଟ୍ ଦୋକାନ ବହୁତ ଭିଡ଼ ଅଛି ଭିତରେ। ଟିକେଟ୍ ଆସିଲେ, ଟିକେଟ୍ ଆସିଲେ 3ଟା ବାଜିବ। ୱେଟ୍ କରିବା, ଦେଖିବା କେତେବେଳେ ଆସିବେ, 2ଟା 3ଟା। ଆପଣ ଦେଖିପାରୁଥିବେ ମୋ ବଜାର। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛି ପେରେମ୍ପା ବସଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ, ମୁଁ ଆସିଥିଲି ବଜାର ଟିକେଟ୍ ନେବା ପାଇଁ। ଆପଣ ଟିକେଟ୍ ଆସିଲେ, 3ଟା ବେଳେ। ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ହେଉଛି ପେରେମ୍ପା ବଜାର। ଏଇଠି ସବୁ ଓଡ଼ିଆ ଭାଇମାନେ, ଆସାମୀ, ବିହାର, ବଙ୍ଗାଳୀ ଏଇଠି ସବୁ ଭେଟ ହେବେ। ଏ ପେରେମ୍ପା ବଜାର ସବୁ ଭାଇମାନେ ଏଇଠି ଦେଖିବା ପାଇବ। ସଣ୍ଡେ ଭାଇମାନେ ସବୁ ସଣ୍ଡେ ଏଇଠି ଭେଟ। ଓଡ଼ିଶା ଲୋକ ହଉ, ବିହାର ହଉ, ଆସାମ ହଉ, ଆମର ବଙ୍ଗାଳୀ ହଉ, ସବୁ ଲୋକ ଏଇଠି ଭେଟ ପେରେମ୍ପା ବଜାର। ଆଜି ଲୋକ ଆସିନାହାନ୍ତି, ବହୁତ କମ୍ ଅଛନ୍ତି। ଆଗରୁ ବହୁତ ଭିଡ଼ ହେଇଯାଏ। ଏବେ ଖରା ହେଉଛି।